ବସନ୍ତ ସରିଲା, ମଳୟ ଟଳିଲା, ଆସିଲା ଗ୍ରୀଷ୍ମ ମଜା। କେଉଁ ରାଇଜରେ ଆମ ପୁଣ୍ଟୁ ନନା ପଡ଼ିଛି ସବୁଠି ଖୋଜା। ଆରେ ନନା ଅଛି ରାଜଧାନୀରେ, ନନା ଅଛି ରାଜଧାନୀରେ, 2-4 ଦିନ କଟେଇ ଏଠାରେ, 2-4 ଦିନ କଟେଇ ଏଠାରେ ଫେରିବି ତୁମରି ଘରେ, 2-4 ଦିନ କଟେଇ ଏଠାରେ ଫେରିବି ତୁମରି ଘରେ। ରାଜଧାନୀର ମୋହ, ରାଜଧାନୀ ଗୃହିଣୀମାନଙ୍କର ଆତିଥ୍ୟରେ ଭୋଳ ପୁଣ୍ଟୁ ନନା ଆଜି ରାଜଧାନୀରେ। ଖରା ବଢ଼ୁଛି ଯେତିକି, ତାତି ବଢ଼ୁଛି ସେତିକି। ଆପଣଙ୍କୁ ଯେତିକି କଷ୍ଟ, ନନାକୁ ସେତିକି କଷ୍ଟ। ତେବେ ଆଉ ସମୟ ନ କରି ନଷ୍ଟ, ଆସନ୍ତୁ ଆଗେଇ ନେବା ଆଜି ଦିନର ପୁଣ୍ଟୁ ନନାର ପେଟ ଯାତ୍ରାକୁ। ଆଜି ନନାଙ୍କୁ ନିମନ୍ତ୍ରଣ କରିଛନ୍ତି ଏଇ ଭୁବନେଶ୍ୱର ବିଜେପି ନଗର ଲୋପାମୁଦ୍ରା ଦାସ, ପ୍ରଣବ କୁମାର ଏବଂ କେଶୁରା ଷ୍ଟେଟ୍ ବ୍ୟାଙ୍କ କଲୋନୀରୁ ସଂଯୁକ୍ତା ଦାସ। ଆସନ୍ତୁ ଆଜି ଦିନର ପେଟ ଯାତ୍ରାକୁ ସାକାର କରିବା ନା କ'ଣ କହୁଛନ୍ତି? ଆସନ୍ତୁ।
मछली जल की रानी है, जीवन उसका पानी है, हाथ लगा के तर जाएगी, बाहर आके पी जाएगी, सारा पानी पी जाएगी।
ହଁ ହଁ, ଆରେ ବାह ବାह ବାह, ବଢ଼ିଆ ବଢ଼ିଆ ବଢ଼ିଆ, କେତେ ବଢ଼ିଆ ଗୀତ ଆମ ଭିନି ମ୍ୟାଡ଼ାମ୍ ଶୁଣେଇଲେ ପୁଣ୍ଟୁ ନନାକୁ। ଆଉ ନାଇଁ ପୁଣ୍ଟୁ ଆଜି ଭୁବନେଶ୍ୱର ବିଜେପି ନଗର ଲୋପାମୁଦ୍ରା ଦାସ ଏବଂ ପ୍ରଣବ ବାବୁଙ୍କ ଘରେ। ଆଚ୍ଛା ଆଜ୍ଞା ନମସ୍କାର, କ'ଣ ପରିଚୟ ମଉସାଙ୍କର?
ଇଏ ମୋର ଅଜା।
ଆଚ୍ଛା, ନିଶ୍ଚିତ ଭାବରେ ଡାହାଣ ପଟେ ଆଈ।
ଆଉ ଆଜ୍ଞା, ଇଏ ମୋର
ନା କହିବା ଦରକାର ନାହିଁ, ମା ନିଶ୍ଚୟ।
ଆଜ୍ଞା।
ଆଁ?
ଆଉ ସେପଟେ ମୋ ଭାଇ ବସିଛନ୍ତି।
ଆଚ୍ଛା, ଇଏ ସବୁ ମ୍ୟାଡ଼ାମ୍ ମାନେ?
ଇଏ ମୋର ଦି ଝିଅ, ଇଏ ବଡ଼ ଝିଅ ସାନଭି, ସେ ସାନ ଝିଅ ଭିନି, ଆଉ ଇଏ ସଭା ସାନ ପୁଅ ରାୟନ।
ହଁ। ଆରେ ବାह। ଆଚ୍ଛା, କ'ଣ କର ତୁମେ?
ମୁଁ ଟିଚର, ଦିଲ୍ଲୀରେ ପଢ଼ଉଛି।
ଦିଲ୍ଲୀରେ?
ଆଜ୍ଞା।
ଏଠି କେମିତି ହଠାତ୍ ପୁଣ୍ଟୁ ପ୍ରେମୀ ହେଇଗଲ?
ନାଇଁ, ମୁଁ ସେଠି ଆପଣଙ୍କ ଶୋ ଦେଖୁଥିଲି।
ହଁ ହଁ।
ତ ସେଠୁ ଇନ୍ସପାୟାର୍ଡ ହେଇକି ମୁଁ ସ୍ପେଶାଲି ଆସିଲି ଏଠି ଆପଣଙ୍କୁ କିଛି ଖୁଆଇବାକୁ।
ଦିଲ୍ଲୀରେ ବଢ଼ିଥିବା, ଦିଲ୍ଲୀରେ ପଢ଼ିଥିବା, ଦିଲ୍ଲୀରେ ରହୁଥିବା ଲୋପା ସାରା ପରିବାର ଧରି ଆସି ଭୁବନେଶ୍ୱରରେ ପହଞ୍ଚିଛି ଯେ ପୁଣ୍ଟୁକୁ କ'ଣ ଟିକେ ଖୋଇବ। ଲୋପା କୁହ।
ଲାଜବାବ ଗୋବି।
କ'ଣ?
ଲାଜବାବ ଗୋବି।
ଲାଜବାବ କୋବି?
ଆଜ୍ଞା।
ଲାଜବାବ?
ଆଜ୍ଞା।
ଆରେ ବାବା, ମାନେ କହିହେବନି କିଛି, ଏତେ ବଢ଼ିଆ ଲାଗିବ?
ହଁ।
ଆଁ?
ଆପଣ ଟେଷ୍ଟ ହିଁ ଭୁଲି ପାରିବେନି।
ହଁ?
ଆଜ୍ଞା।
ହଉ ଠିକ୍ ଅଛି। ଏ ଲାଜବାବ କୋବି ପାଇଁ ଆମ ଲୋପା ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରିବେ, ଆସନ୍ତୁ ଜାଣିଯିବା।
ହଁ, ୟା ପାଇଁ ଆମେ ପିଆଜ ନେବା, 2ଟା ପିଆଜ କଟା, ଆଉ ହାଫ୍ କପ୍ ଟମାଟର ପ୍ୟୁରି, ସଲ୍ଟ, ହଳଦୀ, ଜିରା ପାଉଡର 2 ଟିସ୍ପୁନ୍ସ, ଧନିଆ ପାଉଡର 2 ଟିସ୍ପୁନ୍ସ, ଲଙ୍କା, ଗରମ ମସଲା, ଆଉ ଖୋୟା ହାଫ୍ କପ୍, ଆଉ କାଜୁ ପେଷ୍ଟ 4 ଟେବଲ୍ ସ୍ପୁନ୍ସ।
ଆଚ୍ଛା, କୋବିଟା ନେବାନି?
କୋବିଟା ଆମର ଅଲଗା ପ୍ରୋସେସରେ ବଏଲ୍ ହେବ।
ମାନେ କୋବିଟା କହିନ ତ, ଲାଜବାବ କୋବି ପାଇଁ କୋବିଟା ଦରକାର ବୋଲି ସେଇଟା ପ୍ରଥମେ ଏଇଟା କହିନ ତ। କ'ଣ ଦିଲ୍ଲୀରେ ସେଇଟା ହୁଏନି ନା କ'ଣ କେମିତି? ଆଚ୍ଛା, ଦିଲ୍ଲୀରେ କ'ଣ ବିନା ତେଲରେ ରୋଷେଇ ହୁଏ?
ହଁ, ବିନା ତେଲରେ, ଆମର ଅଏଲ୍ ଫ୍ରି।
ଆମେ କ'ଣ ଆଜି ବିନା ତେଲ ନା ତେଲରେ କରିବା?
ନା ନା, ଆମେ ଫ୍ରିଡମ୍ ତେଲରେ ରୋଷେଇ କରିବୁ।
ଦିଲ୍ଲୀରେ ବି ଫ୍ରିଡମ୍, ଦିଲ୍ଲୀରେ ଫ୍ରିଡମ୍। ଆଚ୍ଛା, ନନାର ପ୍ରିୟ ହେଉଛି ଫ୍ରିଡମ୍। ଚલો ରୋଷେଇ ଆରମ୍ଭ କରିବା।
ଲାଜବାବ ଗୋବି ପାଇଁ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ନନା ନେବା ଫୁଲକୋବି।
କୋବି।
ତାକୁ ଆମେ ଓଲଟା କରିଦେବା। ଓଲଟା କରିକି ତା ଡାଙ୍ଗ ହେରିକା ସବୁ କାଟିକି ଏମିତିକା ତାକୁ ଆମେ ବଏଲ୍ କରିବାକୁ ଚଢ଼େଇଦେବା।
କରିଦେବା।
8 କପ୍ ପାଣି ନେବୁ ଆମେ।
ଓହୋ, ଏଟା ଆଚ୍ଛା।
ଠିକ୍ ଅଛି, 8 କପ୍ ପାଣି ନେବୁ, ସେଇଥିରେ ଆମେ ଲୁଣ ପକେଇବୁ ଆଉ ହଳଦୀ ପକେଇକି ତାକୁ ଆମେ ବଏଲ୍ କରିବାକୁ ଛାଡ଼ିଦେବୁ 20 ମିନିଟ୍ସ ପାଇଁ। ଏବେ 20 ମିନିଟ୍ସ ପାଇଁ ଆମେ ବଏଲ୍ କରୁଛୁ, କାହିଁକି ଯେ କୋବିର ସିଜନଟା ଯାଉଛି, ତ କୋବି ଟିକେ ଟିକେ ହାର୍ଡ଼ ହେଉଛି। ତ ଶୀତ ଦିନରେ ୱିଦିନ୍ 10 ମିନିଟ୍ସ ଏଇଟା ହେଇଯାଏ। 5 ଟୁ 10 ମିନିଟ୍ସ।
ଯେହେତୁ ସମୟ ବର୍ତ୍ତମାନ ନାହିଁ, ସେଥିପାଇଁ ଆଉ 10 ମିନିଟ୍ ଅଧିକା ଲାଗୁଛି।
ଆଜ୍ଞା, 10 ମିନିଟ୍ ଅଧିକା ଲାଗୁଛି। ତ ଏଇଟା ମୁଁ ଅଲରେଡ଼ି କରିକି ରଖିଛି।
ଏଟା ସିଝା ହେଇଯାଇଛି?
ଆଜ୍ଞା, ଏଟା
ରକ୍ଷା ରକ୍ଷା, ସମୟ ବଞ୍ଚିଗଲା। ହଁ।
ଏଇଟା ଆମର ସିଝା ହେଇକି ଏଇଟା ରେଡି ହେଇକି ଅଛି। ମୁଁ ଆପଣଙ୍କୁ ବାକି ପ୍ରୋସେସଟା କହିବି।
ବାକି ପ୍ରୋସେସଟା ଠିକ୍ ଅଛି। ଆଚ୍ଛା, ଏଇ ଯୋଉ ଜାଗାରେ କଣ୍ଟେନରରେ କ'ଣ ସବୁ ଜିନିଷ ଅଛି?
ଏଇଟା ମୁଁ ମସଲାଟା ଆମର କଷିବାକୁ 25 ଟୁ 30 ମିନିଟ୍ସ ନିଏ। ତ ସେଥିପାଇଁ ମୁଁ ଏଇଥିରେ ଆପଣଙ୍କ ପିଆଜ ବଟା, ଅଦା, ରସୁଣ, ଟମାଟର, ଲଙ୍କା, ଜିରା, ଧନିଆ ପାଉଡର ଆଉ ଗରମ ମସଲା ବନେଇକି ଏଇଟା ମୁଁ କଷିକି ରଖିଛି ଅଳ୍ପ।
ଓହୋ, ଏଇଟା ଟୋଟାଲ ମସଲା କଷି ରଖା ହେଇଛି?
ଆଜ୍ଞା।
ଗ୍ରେଭି ପାଇଁ?
ଆଜ୍ଞା, ଗ୍ରେଭି ପାଇଁ ଏ ମସଲାଟା ରଖାହେଇଛି କଷିକି।
ଆଚ୍ଛା, ତାହେଲେ ବର୍ତ୍ତମାନ ତେଲ ପକେଇବା?
ଆଜ୍ଞା, ତେଲ ପକେଇବା।
ଠିକ୍ ଅଛି।
ତେଲ ଗରମ ହେଇଗଲେ ଆମେ ଏଇ ମସଲାଟାକୁ
ହଁ, ମସଲାଟା କେମିତି ପକେଇବା ନାଇଁ?
ଆଜ୍ଞା, ମସଲାଟାକୁ ଆମେ ପକେଇବା।
ଆଚ୍ଛା, କେତେ ପକେଇବା?
ପୁରା ପକେଇ ଦିଅନ୍ତୁ।
ପୁରା ପକେଇବା?
ଆଜ୍ଞା।
ଆଚ୍ଛା, ହଉ। ଆଚ୍ଛା, ୟାପରେ କ'ଣ କରିବା ବର୍ତ୍ତମାନ?
ୟା ପରେ ଆମେ ଏଇ କାଜୁ ପେଷ୍ଟ ଆମେ ପକେଇବା।
ଖୁଆ ପକେଇବା। ଏଟିକି ମିଶିବା ପାଇଁ ଟିକେ 5-10 ମିନିଟ୍ ଲାଗିବ।
ଆଜ୍ଞା। ହଁ, ଆଉ ୟାଇ ସାଙ୍ଗରେ ଆମେ ଧନିଆ ପତ୍ତା ବି ପକେଇଦେବା ଏବେ, ତାକି ଧନିଆ ପତ୍ତାର ଫ୍ଲେଭର୍ସ ଗୁଡ଼ା ୟା ସାଙ୍ଗରେ ମିଶିଯିବ।
ତା ଭିତରେ ରହିଯିବ। ମିଶିଯିବ। ମିଶିଗଲା?
ଆଜ୍ଞା।
ତାପରେ କ'ଣ କରିବା?
ୟା ପରେ ଆମେ ଖୋୟାଟା ପକେଇବା। ଖୋୟାଟାକୁ ପକେଇଲା ବେଳେ ଆପଣ ଧ୍ୟାନ ରଖିବେ କି ଏଇଟା ଟିକେ ପାଉଡରିଶ କରିକି ଆପଣଙ୍କୁ ପକେଇବାକୁ ପଡ଼ିବ।
ଆଚ୍ଛା, ନାଇଁ, ଘାଣ୍ଟି ଯିବ ଯେ।
ଗରମ ଥିଲେ ଘାଣ୍ଟି ହେଇଯିବ, ଥଣ୍ଡାରେ ତ ଟିକେ ମିକ୍ସଡ ପ୍ରୋବ୍ଲେମ୍।
ଖୁଆ ମିଶିଗଲା।
ଆପଣ ବି ବଢ଼ିଆ ରୋଷେଇ କରୁଛନ୍ତି, ଘାଣ୍ଟିବାରୁ ଜଣା ପଡ଼ିଯାଉଛି ଏକ୍ସପର୍ଟ। ଟିକେ ପାଣି ପକେଇବା।
ଟିକେ ପାଣି, ହଁ, ମୁଁ କହିବାକୁ ଯାଉଥିଲି, ଯାଉ ନନା ମନ କଥା ବୁଝିଗଲ, ପାଣି ଟିକେ ପକେଇଦେଲ। ଏ କେମିତି ଏ ପିଲା ତିନିଟାଙ୍କର ଦାୟିତ୍ୱ, ତାଙ୍କ ଜଞ୍ଜାଳ, ପୁଣି ପ୍ରଣବ ବାବୁଙ୍କ ଜଞ୍ଜାଳ, ଏଇ ଘର କଥା ବୁଝାବୁଝି କରିକି କେମିତି ଏସବୁ କାମ ହେଉଛି ନା ଦିଲ୍ଲୀରେ?
ହେଇଯାଉଛି, ଇଣ୍ଟରେଷ୍ଟ।
ହାଁ।
ଇଣ୍ଟରେଷ୍ଟ ଅଛି। ଆଉ ଏ ରୋଷେଇ କଲେ ଆଉ ଗୋଟେ ଜିନିଷ ଇଜି ହେଇଯାଏ କି ମୁଁ ଘର ଖାଇବାଟା ବି ସେମ୍ ପ୍ରୋସେସ୍ରେ ବନେଇ ଦିଏ। ମୁଁ ଯେମିତି କୁକିଂ କ୍ଲାସେସ୍ ନେଉଛି ନା, ତ ସେଇ ସେମ୍ ଟାଇମ୍ରେ ମୁଁ ମୋର ଘର ରୋଷେଇଟା ବି ବନେଇଦିଏ।
ହଁ, ହଁ। ଏବେ କ'ଣ ତୁମ ସ୍କୁଲରେ ପିଲା କେତେ ଅଛନ୍ତି?
ଏବେ ମୋର ପର୍ ଡେ କ୍ଲାସ୍ରେ 3 ଟୁ 4 ଷ୍ଟୁଡେଣ୍ଟସ୍ ଥାନ୍ତି। ସମର ଭେକେସନ୍ସରେ 15 ଟୁ 20 ହେଇଯାଆନ୍ତି ଷ୍ଟୁଡେଣ୍ଟସ୍। ଏବେ ଏଇଟା ଯେତେବେଳେ ଆମର ହେଇ ଆସିଲାଣି, ତ ଆମେ ଏଇ କୋବିଟାକୁ ଆମେ ଏଥିରେ ପକେଇବା। କୋବିଟାକୁ ପକେଇଲା ବେଳେ ଆମେ ୟାକୁ ସିଧା କରିକି ପକେଇବା, କାହିଁକି ଯେ ଆମର ଡାଙ୍ଗଟାକୁ ସୋକ୍ କରିବାକୁ ଟିକେ ଟାଇମ୍ ଲାଗେ। ଏଇଟା ପକେଇଲା ପରେ ହଁ, ମସଲା ଟାଣିବା ପାଇଁ।
ମସଲା ଟାଣିବା ପାଇଁ?
ଏଇଟା ପକେଇକି ୟା ଉପରେ ଆମେ ମସଲା ଗୁଡ଼ା ଏମିତି ପକେଇଦେବା।
ନା, ବଢ଼ିଆ ଜିନିଷଟା ଆଜି ଲୋପା ପୁଣ୍ଟୁ ନନାକୁ ଶିଖେଇଲା।
ଏଇଟା ହେଲା ପରେ 5 ମିନିଟ୍ ଖଣ୍ଡେ ଛାଡ଼ିଲା ପରେ ଏଇଥିରେ ଆମେ କେବଡ଼ା ଏସେନ୍ସ ପକେଇବୁ। କେବଡ଼ା ଏସେନ୍ସ ପକେଇବାର କାରଣ ହେଲା କି ବହୁତ ଜଣଙ୍କୁ କୋବିର ସ୍ମେଲଟା ଭଲ ଲାଗେନି। କୋବି ସ୍ମେଲଟା ଭଲ ଲାଗେନି, ତ ସେମାନଙ୍କୁ ନା ଟେଷ୍ଟଟା ଭଲ ଲାଗେନି, ସେମାନେ କୋବି ଛାଣିକି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଯେହେତୁ କୋବି ଆମର ଗ୍ୟାସ୍ରେ ବି ହୁଏ, ଗ୍ୟାଷ୍ଟ୍ରିକ୍ ହରକା ପ୍ରୋବ୍ଲେମ୍ ହେଇଯାଏ, ତ କେବଡ଼ା ପକେଇଲେ ସେ ଗ୍ୟାଷ୍ଟ୍ରିକ୍ ଅଂଶଟା ଆପଣଙ୍କର କଟିଯିବ ଆଉ କୋବିର ସ୍ମେଲଟା ଆସିବନି।
ଆରେ ବାह, ଏଇ କିଆ ଅର୍କ ଟିକେ ପକେଇଦେଲେ କିଆ ସେଣ୍ଟଟା
ହଁ, କେବଡ଼ା ଏସେନ୍ସଟା। ତ ସେ ଗ୍ୟାଷ୍ଟ୍ରିକ୍ ଇଏଟା କଟିଯାଏ ଆଉ ହଁ, ଟେଷ୍ଟଟା ବଢ଼ିଯାଏ, କୋବିର ସ୍ମେଲଟା ଆସେନି, ଗୋଟେ ଫ୍ରେଗ୍ରେନ୍ସ ଆସେ ଯୋଉଟା କି ବିଲ୍ଡ ଅପ୍ କରେ ଇଚ୍ଛା ମାନେ ଖାଇବାର।
ଟେଷ୍ଟ ବି ବଢ଼ିଯାଏ। ବାରେ ବାह, କେତେ କଥା ହେଇଛି ଆ ଭିତରେ। ହଁ, ହେଇଗଲା ବୋଧେ?
ଆଜ୍ଞା।
ହେଁ?
ହେଇଗଲା।
ହାୟ ହାୟ, ଦିଲ୍ଲୀ କେତେ ବାଟ, ରୋଷେଇ କେତେ ଜଲ୍ଦି ସରିଗଲା।
ହେଇଗଲା।
କାଢ଼ିଦିଅ ଗୋଟେ ପ୍ଲେଟ୍ରେ।
ଥିକ୍ ପରାତ ନେଇ ନେବେ କି ଯୋଉଟା ପୁରା ହେଭି ଇଏରେ ଲିଫ୍ଟ ହେବ, କାହିଁକି ଏଇଟା ସ୍ଲିପ୍ କରିବାରେ ବହୁତ ଟେଣ୍ଡେନ୍ସି ଥାଏ ଯଦି ଆପଣ ପତଳା କିଛିରେ ନେବେ।
ଲୋପା ମ୍ୟାଡ଼ାମଙ୍କ ହାତ ତିଆରି ଲାଜବାବ କୋବି ତିଆରି ହେଇଗଲା। ତେବେ ଏ ଲାଜବାବ କୋବି ପାଇଁ ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଜାଣିଯିବା।
ଏକ ମଧ୍ୟମ ବା ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଅଧା କପ୍ ପାଣିରେ ଲୁଣ ଏବଂ ହଳଦୀ ପକାଇ 20 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏଥର ପିଆଜ ବଟା, ଅଦା, ରସୁଣ, ଟମାଟୋ, ଲଙ୍କା, ଜିରା, ଧନିଆ ପାଉଡ଼ର ଓ ଗରମ ମସଲାକୁ ମିଶାଇ ଏକ ମସଲା ପ୍ରସ୍ତୁତ କରନ୍ତୁ। କଡ଼େଇରେ ଗରମ କରନ୍ତୁ 2 ଚାମଚ ତେଲ। ସେଥିରେ ପ୍ରସ୍ତୁତ ହୋଇଥିବା ମସଲାକୁ ପକାଇ ଭଲ ଭାବରେ କଷନ୍ତୁ। ଏଥର ସେଥିରେ ଦିଅନ୍ତୁ କିଛି କାଜୁ ପେଷ୍ଟ ଓ ଧନିଆ ପତ୍ର। ଏସବୁକୁ କିଛି ସମୟ ମିଶାଇବା ପରେ ସେଥିରେ ପକାନ୍ତୁ କିଛି ଖୁଆ। ପୁଣି ଥରେ ଭଲ ଭାବରେ ମିଶାଇ ପାଣି ଦିଅନ୍ତୁ। ଏବେ ସେଥିରେ ପକାନ୍ତୁ ସିଝା ଯାଇଥିବା ଗୋଟା କୋବି ସବୁକୁ। କୋବି ପକାଇବା ପରେ ପ୍ରାୟ 5 ମିନିଟ୍ ଯାଏଁ ମସଲା ମିଶିବା ପାଇଁ ଫୁଟାନ୍ତୁ। ଏଥର ସେଥିରେ ପକାନ୍ତୁ କିଛି କିଆ ଅତର। ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ ଲାଜବାବ କୋବି।
ତେବେ ଆସନ୍ତୁ ଖାଇବା। ତୁମେ ତୁମର ଖାଅ, ମୁଁ ମୋର ଖାଉଛି। କେହି କାହାକୁ ଦେଖିବାନି, ଖାଲି କହିବା କେମିତି କ'ଣ ହେଇଛି।
କ'ଣ ହେଇଛି?
ସସ୍ପେନ୍ସ।
ଏଠି ସନ୍ତୁଳ କେମିତି କରିଦେବି ନା କ'ଣ?
ଆଈ, କେମିତି ଲାଗିଲା?
ରୋଷେଇ ବେଳେ ଯାହା କହିଥିଲୁ ଠିକ୍ ସେୟା ହେଇଛି।
ଆଚ୍ଛା, thank you.
କୋବିର ସ୍ମେଲଟା ରହିବନି, କିଆ ଫୁଲର ଯେଉଁ ଏସେନ୍ସଟା ଦେଖ ସେଇଟା ରହିଛି। ମୁଁ କୋବି ଖାଉଛି କିନ୍ତୁ ବାସ୍ନା ହେଉଛି କିଆ ଫୁଲ, କିଆ ଫୁଲ ବାସ୍ନା ହେଉଛି। ଏଇ ଯେଉଁ ଲାଜବାବ କୋବି ପ୍ରକୃତରେ ଲାଜବାବ। କୋଉଠୁ ପ୍ରୀତ।
Thank
ମାନେ ଗୋଟିଏ ଦୁଃଖ ଆଉ।
କ'ଣ?
ଖାଲି ଖାଲି ଲାଗେ ପ୍ରଣବ ଉଆସ, ନିଜେ ଭୋଜ ରାଜା ଅନୁପସ୍ଥିତ। ଖାଲି ଖାଲି ଲାଗେ ପ୍ରଣବ ଉଆସ, ନିଜେ ରାଜା ଭୋଜ ଅନୁପସ୍ଥିତ। ରାଣୀ ଲୋପା ହାତେ ଲାଜବାବ କୋବି ଅବଶ୍ୟ ନନାକୁ କରିଲା ପ୍ରୀତ।
ବଢ଼ିଆ।
ରାଣୀ ଲୋପା ହାତେ ଲାଜବାବ କୋବି ଅବଶ୍ୟ ନନାକୁ କରିଲା ପ୍ରୀତ। ଦେଖିପାରିଲିନି ରାଜାଙ୍କୁ, ଦେଖିପାରିଲିନି ରାଜାଙ୍କୁ, କେବେ ଥରେ ଯଦି ଉଆସେ ଆସନ୍ତେ, କେବେ ଥରେ ଯଦି ଉଆସେ ଆସନ୍ତେ, ଡାକିଦବ ଏ ପୁଣ୍ଟୁ ବେତାଳକୁ।
ଆରେ ବାह!
କେବେ ଥରେ ଯଦି ଉଆସେ ଆସନ୍ତେ, ଡାକିଦବ ଏ ପୁଣ୍ଟୁ ବେତାଳକୁ। ହେଲା। ସ୍ୱାମୀ ସ୍ତ୍ରୀ ଥିଲେ ରାଜା ଭୋଜ ଥାନ୍ତେ, ତୁମେ ଥାନ୍ତ, ଗୋଟାଏ ଖାଇଥାନ୍ତେ, ତାର ଗୋଟେ ମଜା ଅଲଗା ଲାଗିଥାନ୍ତା ନାଇଁ? ତଥାପି ଏଇ ଗୋଟେ ଜିନିଷ ଏତେ ସୁନ୍ଦର ଭାବରେ ହେଇଛି, ବାରମ୍ବାର ମଧ୍ୟ ପ୍ରଣବ ବାବୁକୁ ଆପଣ କରିକି ଖୋଇବାକୁ ଦେଇଥିବେ, ଖୋଇ ଦେଇଥିବେ, ଖାଇବାକୁ ଦେଇଥିବେ।
ଆଜ୍ଞା।
ସେଇ ପ୍ରେଜେନ୍ସଟି ମୁଁ ଏଥିରେ ଫିଲ୍ କରୁଛି, ବହୁତ ବଢ଼ିଆ ହେଇଛି। ହଁ।
ଆଜ୍ଞା, thank you.
Freedom ତରଫରୁ
ଆଜ୍ଞା।
ଏ ଛୋଟିଆ ଉପହାରଟି ତୁମ ପାଇଁ। ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କର, ଫ୍ରିଡ଼ମ୍ରେ ଟିକେ ନନାକୁ ଦିଲ୍ଲୀକି ଡାକ।
ଆଜ୍ଞା, ନିଶ୍ଚିତ ଆସିବି।
ପକ୍କା?
ହଁ, 100%।
Thank you.
Thank you.
ଆଜି ପୁଣ୍ଟୁ ନନାଙ୍କ ପେଟଯାତ୍ରାର ଦ୍ୱିତୀୟ ପରିବାର ଏଇ ରାଜଧାନୀର କେଶୁରା ଅଞ୍ଚଳରେ, କେଶୁରା ଷ୍ଟେଟ୍ ବ୍ୟାଙ୍କ କଲୋନୀ ଭିତରେ ସଂଯୁକ୍ତା ଦେବୀଙ୍କର ଘର। ପୁଣ୍ଟୁ ନନା ଆଜି ତାଙ୍କ ଘରକୁ ଆସିଛି। ମ୍ୟାଡ଼ାମ୍ ବୋଧେ ତ ଏକ ଚାରିଜଣ ମ୍ୟାଡ଼ାମ୍ ଅଛନ୍ତି, ଟିକେ ଦେଖିଦେବା ଆ ଭିତରେ ସଂଯୁକ୍ତା ମ୍ୟାଡ଼ାମ୍ କିଏ, ବାକି ତାଙ୍କ ମ୍ୟାଡ଼ାମଙ୍କ କ'ଣ ପରିଚୟ, ଏ ପରିବାର ଭିତରେ ତାଙ୍କର କ'ଣ ସମ୍ପର୍କ, ସବୁ ଡିଟେଲ୍ ଜାଣିଯିବା। ଭେଟିଲା ପରେ ତ ଜାଣିବା। ଆସନ୍ତୁ ଭେଟିବା ପରେ ନା କ'ଣ କହୁଛନ୍ତି ନା? ଆପଣ ବୋଧେ ନନାଙ୍କ ପାଖରେ ବସିଛନ୍ତି, ସଂଯୁକ୍ତା ଦାସ।
ଆଜ୍ଞା।
ନା କ'ଣ କହୁଛନ୍ତି ଆଜ୍ଞା?
ହଁ।
ଆଚ୍ଛା ହଉ। ସମସ୍ତେ ଆମ ତିନି ଜଣ ମ୍ୟାଡ଼ାମ୍ ଏଇ ଘରେ ନା ଆପଣଙ୍କର କେମିତି କ'ଣ ପରିବାର ସଦସ୍ୟ ନା କେମିତି କ'ଣ?
ନାଇଁ, ଇଏ ମୋ ସବୁ ସାଙ୍ଗମାନେ।
ଆପଣଙ୍କ ସାଙ୍ଗ? ପୁଣ୍ଟୁ ଆସିଛି ବୋଲି ସବୁ ପଳେଇ ଆସିଛନ୍ତି। ଆରେ ବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ରୀନା ମିଶ୍ର।
ଆଚ୍ଛା, ଆପଣ?
ମୁଁ ମଞ୍ଜୁବାଳା ହୋତା।
ଆପଣଙ୍କ ଘର କହିବାକୁ ପଡ଼ିବନି, ଯାହା ଆପଣଙ୍କୁ ଦେଖୁଛି ଆପଣଙ୍କ ଘର ନିଶ୍ଚିତ ଭାବରେ ବ୍ରହ୍ମପୁର ହେଇଥିବ।
ହଁ ସାର୍।
ଆଜ୍ଞା?
ହଁ ସାର୍, ବ୍ରହ୍ମପୁର।
నీ పేరేంటి అమ్మా?
నా పేరు రేణుక।
ରେଣୁକା, ଆରେ ବାବା, ରେଣୁକା, ଯାହା ଖୁସି ଲାଗିଲା। ଆପଣ ବଢ଼ିଆ ବଢ଼ିଆ ସବୁ ମାନେ ବନ୍ଧୁ ରଖିଛନ୍ତି, ତାଙ୍କରି ମାନଙ୍କ ସହିତ ଆପଣ ସମୟ କଟିଯାଏ ନା କ'ଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ପରିବାରର ଆଉ ବାକି ତକ ସଦସ୍ୟ ବିଷୟରେ ଆପଣ କୁହନ୍ତୁ, ମୁଁ କହିବାଟା ଠିକ୍ ହେବନି, ପଚାରିବା ଠିକ୍ ହେବନି, ଆପଣ କୁହନ୍ତୁ।
ମୁଁ ମୋର ଯୋଡ଼ିଏ ପୁଅ।
ଆଜ୍ଞା।
ଆଉ ବଡ଼ ପୁଅ ଲଣ୍ଡନରେ ରହେ।
ଆଚ୍ଛା।
ସାନ ପୁଅ ଏଠି ବାଙ୍ଗାଲୋରରେ ରହେ।
ବାକି ତକ କେମିତି ଦିନ ଯାକ ଆପଣ ଏକୁଟିଆ ଅଛନ୍ତି, ପିଲାମାନେ ବାହାରେ ଅଛନ୍ତି, ଏକୁଟିଆ କେମିତି ଘରେ କଟୁଛନ୍ତି ଆପଣ?
ଏମିତି ସକାଳୁ ଗୋଟେ କାମରେ ମୁଁ ଏଇ ଯେଉଁ ବୁଟିକ୍ କାମରେ ଏନଗେଜ୍ ରୁହେ।
ଆଚ୍ଛା।
ଆଉ ତାପରେ ଦିନ 3ଟାରେ ଗୋଟେ କମ୍ପ୍ୟୁଟର କ୍ଲାସ୍ ଯାଏ।
ହଁ।
ତାପରେ ଆସେ ଘରକୁ, ପୁଣି ସନ୍ଧ୍ୟା ଫନ୍ଧ୍ୟା ଧୂପ ଫୂପ ଦେଇକିରି ପୁଣି ମୋର ଯାହା ଗୀତ ଫୀତ ସବୁ ଶିଖିଛି, ଗୀତ, ଇନଷ୍ଟ୍ରୁମେଣ୍ଟ ଏଗୁଡ଼ା ସବୁ।
ଆଜ୍ଞା। ସଂଯୁକ୍ତା ମ୍ୟାଡ଼ାମ ଗୀତ ପୁଣି ଇନଷ୍ଟ୍ରୁମେଣ୍ଟ, ମାନେ କୋଉଟା କୋଉଟା ଶିଖୁଛନ୍ତି ଆପଣ? କୋଉଟା?
କ୍ୟାସିଓ।
ତାକୁ ବଜାଉଛନ୍ତି?
ହଁ।
ଗୀତ ବି ଗାଉଛନ୍ତି?
ଆଜ୍ଞା।
ସଂଯୁକ୍ତା ମ୍ୟାଡ଼ାମ ଗୀତ ଗାଉଛନ୍ତି। କ'ଣ କରିବା, ଗୋଟେ ଗୀତ ଶୁଣିବା? ଖାଲି କ'ଣ ଖାଇଦେଇ ପଳେଇବା? ଗୋଟେ ଗୀତ ଶୁଣିବା ନା ଆଉ। ଆପଣ ପୁଣ୍ଟୁକୁ ଆଜି ଗୋଟେ ଗୀତ ଶୁଣେଇବେ?
ସାର୍, ମୋର ଗାଇବାର କିଛି ନାହିଁ ଯେ ଟୋନ୍ଟା ଏପଟ ସେପଟ ହବ କାଳେ।
କିଛି ଅସୁବିଧା ନାହିଁ। ମୁଁ ବାଳକୃଷ୍ଣ ଦାସ ନୁହଁ, ଅକ୍ଷୟ ମହାନ୍ତି ନୁହଁ, ମୁଁ ଆପଣମାନଙ୍କ ଭଳିଆ ଗୋଟେ ବାଥରୁମ୍ ସିଙ୍ଗର, ଓ ସରି, ବାଥରୁମ୍ ଶ୍ରୋତା। କୁହନ୍ତୁ କୁହନ୍ତୁ।
ରେ ଆତ୍ମନ୍ ନିଦ୍ରା ପରିହାର,
ବାह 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 ବାହ ବାହ।
ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହାରୀ।
ରେ। ବାह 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 ବାହ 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 ବାହ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଜି ଆପଣ ଖାଇବା ଦିଅନ୍ତୁ ନ ଦିଅନ୍ତୁ, ମୁଁ ଚାଲିଲି। ଆପଣ ବସନ୍ତୁ, ଭଲରେ ଥାଆନ୍ତୁ, ସପରିବାରରେ ଏଇଭଳି ବନ୍ଧୁମାନଙ୍କ ଭିତରେ କଟନ୍ତୁ। ନା ଖାଇକି ଯିବି ନା ଆଉ ଏମିତି କେମିତି ହେବ? ସିଏ କ'ଣ ଗୀତ ଗାଇବା ପାଇଁ ମ୍ୟାଡ଼ାମ୍ ମୋତେ ଡାକିଥିଲେ ନା ଗୀତ ଶୁଣିବା ପାଇଁ ଡାକିଥିଲେ? ଆଜି ପୁଣ୍ଟୁକୁ ଆପଣ ଡାକିଛନ୍ତି, କ'ଣ ଖାଇବାକୁ ଦେବେ କୁହନ୍ତୁ?
ଚୁଡ଼ା ଉତ୍ତପମ।
ଚୁଡ଼ା ଉତ୍ତପମ। ଚୁଡ଼ା ଉତ୍ତପମ ଆଜି ସଂଯୁକ୍ତା ଦାସ ଖୋଇବେ ପୁଣ୍ଟୁକୁ ଚୁଡ଼ା ଉତ୍ତପମ। ସଂଯୁକ୍ତା ମ୍ୟାଡ଼ାମଙ୍କ ହାତ ତିଆରି ଚୁଡ଼ା ଉତ୍ତପମ। ନା, ଏ ଚାମଚ ଦରକାର ହେବନି, ଏଠି ହାତ ଦରକାର। ବାବା, କ'ଣ କେମିତି କଲେ ମୋତେ ଟିକେ କୁହନ୍ତୁ। ଗୃହିଣୀମାନେ ଚାହିଁଛନ୍ତି ଏତେ ସୁନ୍ଦର ଚୁଡ଼ା ଉତ୍ତପମ କେମିତି କଲେ କ'ଣ କୁହନ୍ତୁ।
ଆଜ୍ଞା, ଗୋଟେ ଗିନା ଚୁଡ଼ା ଯଦି ନେବେ, ଦେଢ଼ ଗିନା ଚାଉଳ ନେବେ।
ହୁଁ ହୁଁ
ତାକୁ ଅଲଗା ଅଲଗାରେ ବତୁରେଇବେ। ଚୁଡ଼ା ଅଲଗା ବତୁରେଇବେ, ଚାଉଳ ଅଲଗା ବତୁରେଇବେ।
ହୁଁ
ତାପରେ କିଛି ସମୟ ବତୁରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚୁଡ଼ା ଅଲଗା ଗ୍ରାଇଣ୍ଡିଙ୍ଗ କରିବେ, ଚାଉଳ ଗ୍ରାଇଣ୍ଡିଙ୍ଗ ଅଲଗା କରିବେ।
ହୁଁ
କରିଲା ପରେ କିଛି ସମୟ ପାଇଁ ରଖିଦେବେ ଟିକେ ଫର୍ମେଣ୍ଟେସନ୍ ପାଇଁ।
ହୁଁ
ତାପରେ ଯେତେବେଳେ ଆରମ୍ଭ କରିବେ, ଗୋଟେ ନନଷ୍ଟିକ୍ ତାୱାରେ ନଡ଼ିଆ ତେଲ ଗ୍ରୀସିଂ କରିବେ। ତାପରେ ଏଇ ଆଣଟା ଢାଳିବେ। ଢାଳିଲା ପରେ ଆ ଉପରେ ଆପଣ ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇପାରିବେ, ନଚେତ୍ ଆପଣ ବି ନଡ଼ିଆ ପୁର ବି ଦେଇପାରିବେ।
ହୁଁ ହୁଁ।
ତାପରେ ଆପଣଙ୍କର ଏଇଟା ଟିକେ ମାନେ ଢାଙ୍କଣା ଦେଇ ଘୋଡ଼େଇକିରି 2-3 ମିନିଟ୍ ଗଲା ପରେ ତାକୁ ଟିକେ ଲେଉଟେଇ ଦେବେ, ବାସ୍ ହେଇଗଲା।
ଉତ୍ତପମ ହେଇଗଲା, ଚୁଡ଼ା ଉତ୍ତପମ ହେଇଗଲା।
ଉତ୍ତପମ ହେଇଗଲା। ହଁ
ଆଚ୍ଛା, ଏଇ ଯେଉଁ ନଡ଼ିଆ ତେଲ ଆପଣ କହୁଛନ୍ତି, ପୁଣ୍ଟୁ ଟିକେ ତ ଫ୍ରିଡ଼ମ୍ ଖାଏ ନା, ତେଣୁ ଆପଣ ଘରେ କେଉଁ ତେଲ ଖାଆନ୍ତି?
ଆଜ୍ଞା। ଫ୍ରିଡ଼ମ୍ ତେଲ।
ଆଚ୍ଛା, ତ ଘରେ ଫ୍ରିଡ଼ମ୍ ଖାଆନ୍ତି, କିନ୍ତୁ ପର୍ଟିକୁଲାର ଏଇ ଉତ୍ତପମ ପାଇଁ ଟିକେ ଓ ନଡ଼ିଆ ତେଲ ବି ଦରକାର ନାହିଁ, ତାର ନଡ଼ିଆ ତେଲଟା ବି ଦରକାର।
ଆଜ୍ଞା। ଏଇ ଉତ୍ତପମ, ହଁ, ନଡ଼ିଆ ତେଲଟା ଆର ସ୍ପେଶାଲିଟି ହେଉଛି ନଡ଼ିଆ ତେଲଟା ଦରକାର ହୁଏ, କାହିଁକି ନା ଏଇଟାର ଚୁଡ଼ାରେ ନଡ଼ିଆ ତେଲଟା ଦେଲେ ଟିକେ ନଡ଼ିଆ ପଡ଼ିଥିଲା ଭଳିଆ ବାସ୍ନା ଆସିବ।
ତେବେ ଏତେ ସୁନ୍ଦର ଭାବରେ ଆମର ସଂଯୁକ୍ତା ମ୍ୟାଡ଼ାମ୍ ଏଇ ଯେଉଁ ଚୁଡ଼ା ଉତ୍ତପମଟି କଲେ, କ'ଣ କ'ଣ ସାମଗ୍ରୀ ଦେଇ କଲେ, ଆଶା ଆଉ ଥରେ ଜାଣିଯିବା।
ଏକ ଗିନା ଚୁଡ଼ା ଓ ଦେଢ଼ ଗିନା ଚାଉଳକୁ ନେଇ ଅଲଗା ଅଲଗା ବତୁରାନ୍ତୁ ଏବଂ ଅଲଗା ଅଲଗା ବାଟି କରି କିଛି ସମୟ ରଖିଦିଅନ୍ତୁ। ଏଥର ଏକ ନନ୍ଷ୍ଟିକ୍ ତାୱାକୁ ଗରମ କରି ସେଥିରେ ନଡ଼ିଆ ତେଲରେ ଗ୍ରୀସିଂ କରନ୍ତୁ। ଏହି ଗରମ ତାୱାରେ ଚୁଡ଼ା ଓ ଚାଉଳର ଆଣକୁ ଢାଳି ସେଥିରେ କଟାଯାଇଥିବା କିଛି ଗାଜର, କଟା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ପକାନ୍ତୁ। ଏହି ପିଠାଟିକୁ ଏବେ ଘୋଡ଼ାଇ ଦିଅନ୍ତୁ। 2-3 ମିନିଟ୍ ପରେ ପିଠାଟିକୁ ଓଲଟାଇ ଦେବାକୁ ହେବ। ପିଠା ହୋଇଗଲା ପରେ ଏକ ପ୍ଲେଟ୍କୁ କାଢ଼ି ଆଣନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ ଚୁଡ଼ା ଉତ୍ତପମ।
ପୁଣ୍ଟୁ ନାନା ତ ବେଶ ଆରାମସେ ଖାଉଛନ୍ତି, କିନ୍ତୁ ଆସିବାଟା ସାର୍ଥକ ହେଲା କି ନାହିଁ ଆମକୁ ତ ପୁଣି ଜଣେଇବେ। ରୀନା ମ୍ୟାଡ଼ାମ ଭଲ କରିକି ଦେଇଛନ୍ତି ନା ନାହିଁ?
ଜଣେ ପରା କହିଲି ଭଲ ହେଇଛି ବୋଲେ, ଆଉ ଜଣେଇବି କ'ଣ? ସେଥିରେ ଆପଣ ଖୁସି ହେଉନାହାନ୍ତି?
ନା, ଭଲ ତ ଲାଗୁଛି, ଖୁସି ତ ଲାଗୁଛି, ଦିଶୁଛି ବି ବେଶ ବଢ଼ିଆ, କିନ୍ତୁ ପିଣ୍ଟୁ ନାନାଙ୍କ ପାଟିକୁ ଟେଷ୍ଟଟା କେମିତି ଲାଗିଲା?
ପୁଣ୍ଟୁ ନାନା ଯୋଉ ଲାଷ୍ଟ ଗୋଟେ ଢଗ କହିବ, ସେଇଟା ଶୁଣିବାକୁ ଅପେକ୍ଷା କରୁଛନ୍ତି। ଢଗ ଢଗରେ କହିବି। ଏ ପ୍ରଥମ ଅତିଥି ବିକ୍ରମାଦିତ୍ୟଙ୍କ, ଦ୍ୱିତୀୟ ସଂଯୁକ୍ତା ଦେବୀ, ରଜା ଘର ଖାନା ଏତେ ମୁଁ ଖାଇଛି, ରଜା ଘର ଖାନା ଏତେ ମୁଁ ଖାଇଛି, ଏଠି ବା କ'ଣ ଖାଇବି? କିନ୍ତୁ ଅଦ୍ଭୁତ ଘଟିଲା କଥାରେ ସାଙ୍ଗ, ଅଦ୍ଭୁତ ଘଟିଲା କଥା, ଚୂଡ଼ା ଉତ୍ତପମ ଅତୀବ ଉତ୍ତମ, ଇଏ ଚୂଡ଼ା ଉତ୍ତପମ ଅତୀବ ଉତ୍ତମ। ଦେଖ ହସୁଛନ୍ତି ମଞ୍ଜୁ ହୋତା, ଦେଖ ହସୁଛନ୍ତି ମଞ୍ଜୁ ହୋତା। ବହୁତ ବଢ଼ିଆ ଲାଗିଲା। ନନା ଗୋଟା କେତେ ସୁନ୍ଦର ଭାବରେ ଖାଇବାଟେ ଦେଲେ। ଦେଖିଲେ, ଏ ଘରେ ଏତେ ବ୍ୟସ୍ତ ଥାଇ ଜଣେ ଲୋକ, ସେ ବି ମଧ୍ୟ ପୁଣ୍ଟୁ ପାଇଁ, ପୁଣ୍ଟୁ ପ୍ରେମୀ, ପୁଣ୍ଟୁକୁ ଡାକିଛନ୍ତି, ପୁଣ୍ଟୁ ଖାଇବାକୁ ଦେଲେ। ଏତେ ବଢ଼ିଆ ଚୂଡ଼ା ଉତ୍ତପମ ଆପଣ କରିକି ଖାଇବେ। ଆପଣ ନ କରନ୍ତୁ ପଛେ, ମୋର କ'ଣ ଅଛି, କିନ୍ତୁ ଡାକିବେ। ଆପଣଙ୍କ ଘର ପାଖରେ ଏମିତି ବଢ଼ିଆ ବଢ଼ିଆ ଜିନିଷ ଅଛି ବା ପଡ଼ିଶା ପାଖରୁ ଶିଖିବେ, ଯେଉଁଟା ବାରମ୍ବାର ମୁଁ ଆପଣଙ୍କୁ କହୁଛି। ପୁଣ୍ଟୁକୁ SMS କରିବାର ଗୋଟେ ନମ୍ବର ମୁଁ ଆପଣଙ୍କୁ ବାରମ୍ବାର ଦେଇଛି, 985 32 698 33। ସେଇ ଟେଲିଫୋନରେ ଆପଣ SMS କରିବେ, ପୁଣ୍ଟୁ ନିଶ୍ଚୟ ଯାଇ ପହଞ୍ଚିବ। ତେବେ ଆମେ କ'ଣ ଏଇଠି ଖାଲି ଖାଇଦେଇ ପଳେଇବା? ଏ ପରିବାର ପାଇଁ ପୁଣ୍ଟୁର କିଛି ଦାୟିତ୍ୱ ନାହିଁ? ଫ୍ରିଡ଼ମ୍ ତରଫରୁ ଗୋଟେ ଛୋଟିଆ ଉପହାର ମୁଁ ମ୍ୟାଡ଼ାମକୁ ଦେବି। ତେବେ ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ବେଳେବେଳେ ଫ୍ରିଡ଼ମ୍ରେ ସାଙ୍ଗମାନଙ୍କ ସହିତ ପୁଣ୍ଟୁ ନନା ଗୋଟେ ଡାକନ୍ତୁ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।